ପରେ ଆଜି ୧୭ଦଶ ଅଧ୍ୟାୟ, ଆଉ ୧୭ଦଶ ଅଧ୍ୟାୟଙ୍କର ନବମ ଶ୍ଳୋକ। କେତେ ଶ୍ଳୋକ? 9। ନବମ ଶ୍ଳୋକ ଆମେ ଆଜି ୧୭ଦଶ ଅଧ୍ୟାୟର ଟିକେ ପାଠ କରିବା। କ'ଣ ରହିଛି? ସବୁଦିନ ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ବା ବୁଝ ବା ନ ବୁଝ ଗୀତା ଟିକେ ପଢ଼ନ୍ତୁ, ରୁଚୁ ବା ନ ରୁଚୁ ପିତା ଖାଇବାକୁ ଇଚ୍ଛା କରନ୍ତୁ। ଅବକାଶ ପୂଜା ମହାପ୍ରଭୁଙ୍କର ଶେଷ ହେଇକି ବେଶ ଅନୁଷ୍ଠିତ ହେଉଛି। ତେଣୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ୧୭ଦଶ ଅଧ୍ୟାୟ ନବମ ଶ୍ଳୋକ। କଟ୍ୱମ୍ଲଲବଣାତ୍ୟୁଷ୍ଣ, କଟ୍ୱମ୍ଲଲବଣାତ୍ୟୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନଃ ଆହାରା ରାଜସସ୍ୟୋଷ୍ଟା ଆହାରା ରାଜ୍ୟ ସସ୍ୟ ଆହାରା ରାଜସସ୍ୟେଷ୍ଟା ଦୁଃଖ ଶୋକାମୟ ପ୍ରଦାହ। ସୁନ୍ଦର ଶ୍ଲୋକଟିଏ, ଆଉ ଥରେ ବି ଆମେ ଦେଖିଦେବା ଶ୍ଲୋକଟି କ'ଣ ଅଛି। କଟ୍ୱମ୍ଲଲବଣାତ୍ୟୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନଃ ଆହାରା ରାଜସସ୍ୟେଷ୍ଟା ଦୁଃଖ ଶୋକାମୟା ପ୍ରଦାହ। ଅର୍ଥ କ'ଣ ନା ଦୁଃଖ ଶୋକ ରୋଗ ପ୍ରଦାୟକ ଅତି ପିତା, ଅତି ଖଟା, ଅତି ଲୁଣିଆ, ଅତି ଗରମ, ଅତି ରାଗ, ଅତି ଶୁଷ୍କ ଏବଂ ଅତି ଦାହକାରକ ଆହାର ଅର୍ଥାତ୍ ଖାଦ୍ୟ ପଦାର୍ଥ ରାଜସ ମନୁଷ୍ୟକୁ ଭଲ ଲାଗେ। ଶ୍ରଦ୍ଧାତ୍ରୟବିଭାଗ ଯୋଗର କଥା ଇଏ ଦେଖିଲେ ତ। କଟୁ କ'ଣ? କଟୁ ଭିତରେ କିଏ ସେ କିଏ ସେ? ଯେମିତିକା କଲରା, ପିତା ଶାଗ ଇତ୍ୟାଦି ଅତିରିକ୍ତ ପିତା ଦ୍ରବ୍ୟ। ଅମ୍ଳ ତେନ୍ତୁଳି, ଲେମ୍ବୁ, ଘୋଳ ଦହି ଇତ୍ୟାଦିରେ ତିଆରି କରାଯାଇଥିବା ବେଶୀ ଖଟା ଜିନିଷ। ଲବଣମ ଅତି ଲୁଣିଆ ଜିନିଷ, ଲବଣା, କଟୁଅମ୍ଳ। ତାପରେ ଅମ୍ଳ ବଣା ଅର୍ଥ ଏଠି ଲବଣଟି କ'ଣ ହେଇଛି କେତେ ସୁନ୍ଦର ଦେଖନ୍ତୁ। କଟ୍ୱମ୍ଲ ଲବଣାତ୍ୟୁଷ୍ଣ, ବଣାତୁଷ୍ମ ଅତି ଉଷ୍ମ। ସିଏ କ'ଣ ନା ବାମ୍ଫ ଉଠୁଥିବା ଅତି ଗରମ ଜିନିଷ, ବାମ୍ଫ ବାହାରୁଥିବ। ତୀକ୍ଷ୍ଣମ, ଯାହାକୁ ଖାଇଲେ ଆଖି, ନାକ, ପାଟି ଏବଂ ମୁଣ୍ଡରୁ ପାଣି ବାହାରିବ, ତାକୁ ତୀକ୍ଷ୍ଣ। ସେହିପରି ଯାହାକୁ ଲଙ୍କା ମରିଚ ଆଜି ଜିନିଷ। ରୁକ୍ଷମ, ଯେଉଁଥିରେ ଘିଅ, କ୍ଷୀର ଇତ୍ୟାଦି ମିଶିଥାଏ। ସେମିତି ଭଜା ଚଣା, ଛତୁଆ ଆଦି ଅଧିକ ଶୁଷ୍କ ପଦାର୍ଥ। ଏବଂ ବିଦାହୀନ, ବିଦାହୀନ କହିଲେ ରାଇ ଆଦି ଅଧିକ ଦାହକାରକ ପଦାର୍ଥ। ରାଇକୁ 2-3 ଘଣ୍ଟା ଘୋଳ ଦହିରେ ବତୁରେଇକି ରଖିଲେ ସେଥିରୁ ଏକ ନିଶାଦ୍ରବ୍ୟ ବାହାରେ, ଆଉ ତାହା ବହୁତ ଦାହକାରକ। ମହାବୀରଙ୍କି ଦେଖୁଛେ ଆମେ ମଙ୍ଗଳବାରରେ। ତେଣୁ ଏଠି କ'ଣ କହିଲେ? ଆହାରା ରାଜ୍ୟ ସସ୍ୟେଷ୍ଟା, ରାଜସ୍ୱ ବ୍ୟକ୍ତିକୁ ଏଇ ପ୍ରକାର ଖାଦ୍ୟ, ଭୋଜ୍ୟ, ପେୟ, ଲେହ୍ୟ, ଚୋଷ୍ୟ ଇଏ ସବୁ ଭଲ ଲାଗେ, ଆଉ ଏଥିରୁ ତାର ନିଷ୍ଠା ଜାଣି ହୁଏ। ତାପରେ କ'ଣ ନା ଦୁଃଖ ଶୋକାମୟ ପ୍ରଦା। କିନ୍ତୁ ଏପରି ଖାଦ୍ୟ କ'ଣ କରିଥାଏ? ପରିଣାମରେ ଦୁଃଖ, ଶୋକ ଆଉ ରୋଗ ସୃଷ୍ଟି କରେ। ଖାଦ୍ୟରୁ ହିଁ ରୋଗ। ତେଣୁ ଖଟା, ରାଗ, ଦାହକାରକ ଭୋଜନ ଗ୍ରହଣ କଲାବେଳେ ନାକ, ପାଟି ଆଦି ପୋଡ଼ିବା ହିଁ ଦୁଃଖ। ଭୋଜନ କରିବା ପରେ ମନରେ ପ୍ରସନ୍ନତା ରହେ ନାହିଁ, ଚିନ୍ତା ଆସେ, ଏହା ହେଉଛି ଶୋକ। ସାଧାରଣତଃ ଏପରି ଖାଦ୍ୟକୁ ବା ଖାଦ୍ୟରୁ ଶରୀରରେ ରୋଗ ସୃଷ୍ଟି ହୁଏ। ତେବେ ଅତି ସରଳତାର ସହିତ ଯଦି ଆମେ ଦେଖିବା, ଯେଉଁ ପଦାର୍ଥ କାଳକୂଟ ବିଷଠାରୁ ବଳି ମାନେ ଉତ୍କଟ, ଯାହା ଚୂନଠୁ ବଳି ଦାହକାରକ, ତାହା ଅତ୍ୟନ୍ତ ଖଟା, ଲୁଣିଆ ଏବଂ ମସଲା ମସଲି ମିଶ୍ରିତ, ତୈଳଯୁକ୍ତ କିମ୍ବା ଜ୍ୱାଳାମୟ, ସେଇଭଳି ଖାଦ୍ୟ ହେଉଛି ରାଜସ ପ୍ରକୃତି ଲୋକଙ୍କର ଆହାର। ଆଉ ସେମାନେ ଏଭଳି ଆହାରକୁ ଗରମ ଥିବା ଅବସ୍ଥାରେ ଗିଳି ପକାନ୍ତି। ଆଉ ଏଭଳି ଖାଦ୍ୟ ବାହାରେ କୌଣସି କ୍ଷତ ସୃଷ୍ଟି ନ କଲେ ମଧ୍ୟ ଦେହ ଭିତରେ ଭୀଷଣ ଆଘାତ କରିଥାଏ। ପଥର ଗଦାକୁ ଶାବଳ ଦ୍ୱାରା ଆଘାତ କଲେ ଯେମିତି ପଥର ଗୁଡ଼ାକ ଇଆଡ଼େ ସାଡ଼େ ବିଛେଇ ହେଇ ପଡ଼େ, ସେଇଭଳି ଧରଣର ଏ ଖାଦ୍ୟକୁ ଭଲ ପାଉଥିବା ବ୍ୟକ୍ତିର ମନ ଏସବୁ ଜିନିଷ ଭକ୍ଷଣ କରିବା ଫଳରେ ବିକ୍ଷିପ୍ତ ହୋଇପଡ଼େ। ଆଉ ଯେଉଁ ଖାଦ୍ୟ ପାଉଁଶ ଭଳି ଶୁଷ୍କ, ଯେଉଁ ଖାଦ୍ୟ ଦାନ୍ତ ପାଇଁ କଠିନ ଏବଂ ଜିଭରେ ଲାଗିଯାଏ, ସେଭଳି ଖାଦ୍ୟ ଖାଇବାରେ ସେ ସନ୍ତୋଷ ଲାଭ କରିଥାଏ। ଆଉ ରସଶୂନ୍ୟ ଚଟଣିକୁ ସେ ବେଶୀ ଭଲ ପାଏ।
ସୋରିଷ ବଟା ହେଇକି ରନ୍ଧା ହେଇଥିବା ଖାଦ୍ୟ, ଅର୍ଥାତ୍ ଯାହା ଖାଇଲେ ଆଖିରୁ ଲୁହ ଖସି ଆସେ, ନାକରୁ ପାଣି ବାହାରେ, ସେଇଭଳି ରାଗ ଆଚାର ପ୍ରଭୃତି ତାର ପ୍ରିୟ। ଆଉ ସେଥିରେ ସେ ତୃପ୍ତି ନ ମିଳିଲେ ଆହୁରି ଜ୍ୱାଳାମୟ ଆହାର ଖାଇ ସେ ଛଟପଟ ହୁଏ ଏବଂ ସେ ଜ୍ୱାଳାକୁ କମେଇବା ଲାଗି ଥରକୁ ଥର ପାଣି ପିଇଥାଏ। ଏ ପ୍ରକାର ଖାଦ୍ୟକୁ ଭୋଜ୍ୟ ନ କହି ବରଂ ବ୍ୟାଧି ରୂପକ ସର୍ପକୁ ଜାଗ୍ରତ କରିବା ଲାଗି ମାଦକ ଦ୍ରବ୍ୟ ବୋଲି କହିବା ହିଁ ଉଚିତ। ତେଣୁ ଏସବୁ ଖାଦ୍ୟ ଖାଇବାରେ ତା ଦେହରେ ଗୋଟିକ ପରେ ଗୋଟିଏ ରୋଗ ଦେଖାଦିଏ, ଫଳ ହୁଏ ଦୁଃଖମୟ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ରାଜସ ଆହାର ଓ ତାର ପରିଣାମ ଯେଉଁ ପରିମାଣ କ'ଣ ଜାଣିଲ ତ? ୟା ପରେ ତୁମର ମୁଁ ତାମସ ଆହାର କଥା କହିବି। ଏହା ଶୁଣିବା ମାତ୍ରେ ତୁମର ଘୃଣାଭାବ ଜାତ ହୋଇପାରେ, ତଥାପି ଶୁଣ। ମଣିଷ ଉଚ୍ଚିଷ୍ଟ ଖାଏ, ତାମସ ପ୍ରକୃତିର ଲୋକେ ମଧ୍ୟ ଉଚ୍ଚିଷ୍ଟ ପଚାସଢ଼ା ଖାଦ୍ୟ ଖାଇବାକୁ କୁଣ୍ଠାବୋଧ କରିନଥାନ୍ତି। ତେଣୁକରି ଖାଦ୍ୟ ପ୍ରତି ସଂଯମତା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆ ପରେ କ'ଣ କହୁଛନ୍ତି ମହାପ୍ରଭୁ ଆଗାମୀ ଶ୍ଲୋକରେ ଆମେ ଜାଣିବା। ଏବେ ଆସନ୍ତୁ ଜାଣିନେବା ଶ୍ରୀମନ୍ଦିର କିଛି ଜାଣିବା କଥା। ଶୁଣୁଥିଲେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ କଥା, ଏବେ ଆମେ।